ମତେ ହୋଟେଲକୁ ଡାକୁଛି ତ ଆପଣ ଜାଣିବା ଦରକାର ନା, ସେ କ'ଣ ପାଇଁ ଡାକୁଛନ୍ତି? ସେଥିପାଇଁ ଡାକୁଛନ୍ତି ନା। ଯାଇନଥିଲି ବୋଲିକି ମତେ ହଇରାଣ କରୁଛନ୍ତି, ମତେ ଧମକି ଦେଉଛନ୍ତି, ମୁଁ ଏଠି ସାଲୁନ୍ ବନ୍ଦ କରେଇଦେବି, ରେଟ୍ ପକେଇଦେବି, ଏଟା କରେଇଦେବି, ସେଟା କରେଇଦେବି। ତା ମାନେ କ'ଣ? ଗୋଟେ ଝିଅକୁ ଦେଖିବା, ତାର କେ ନାହାନ୍ତି, ତା ମାନେ ତା ପଛରେ ଏମିତି ପଡ଼ିବା? ମୋତେ ଯାହା ହେତୁ କେତେ ମାନେ ଫୋର୍ସ କରାଯାଉଛି ଇଲିଗାଲ କାମ କରିବା ପାଇଁ, ମୋତେ କେତେ ଖରାପ କମେଣ୍ଟ ମାରୁଛନ୍ତି। ମାନେ ଯାହା ହେତୁ ମୋ ବାପା ମୋର ସେ ସମାନ ହେବେ, ସେମାନେ ମୋତେ ସପୋର୍ଟ କରିବା କଥା, ସେମାନେ ମୋତେ କେତେ ଟର୍ଚର କରୁଛନ୍ତି। ରାସ୍ତାରେ ମୋତେ ଚଲିବାକୁ ଦେଉନାହାନ୍ତି, ଏସିଡ୍ ପକେଇବା ପାଇଁ, ମୁହଁକୁ ଜାଳିବା ପାଇଁ ମୋତେ ଧମକି ଦେଉଛନ୍ତି, ମୋ ଜୀବନରୁ ମାରିବା ପାଇଁ ମୋତେ ଧମକି ଦେଉଛନ୍ତି।
କିଏ, କୋଉମାନେ ଆପଣ?
ସନ୍ତୋଷ କୁମାର ସାହୁ, ପିଲୁ ତ୍ରିପାଠୀ, ତାଙ୍କ ସନ୍ତୋଷ କୁମାରଙ୍କ ସାହୁ, ତାଙ୍କ ୱାଇଫ୍ ସସ୍ମିତା ସାହୁ। ସେ ମୋତେ କହୁଛନ୍ତି, ମୋ ହଜବେଣ୍ଡ ନାଁରେ ତୁମେ ଯେଉଁ କମ୍ପ୍ଲେନ୍ କରୁଛନ୍ତି, ସେଇଟା ତୁମେ କାଗଜ କମ୍ପ୍ଲେନ୍କୁ କ୍ଲୋଜ୍ କରିଦିଅ, ନହେଲେ ମୁଁ ତୁମକୁ ଏଠି ବସେଇ ଦେବିନି, ବିଜନେସ୍ କରେଇ ଦେବିନି, ଆପଣଙ୍କୁ ରାସ୍ତାଘାଟରେ ଚଲେଇ ଦେବିନି। ତାମାନେ ମୁଁ ଡରିଯିବି। ମୁଁ ସେଲୁନ୍ କରିଛି।
କୋଉ ଜାଗାରେ?
ରବି ଟକିସ୍ରେ ମୁଁ ସେଲୁନ୍ କରିଛି।
ତ ସେମାନେ କାହିଁକି ଆପଣଙ୍କୁ ଏମିତି କହୁଛନ୍ତି?
ସେଇଟା ମୁଁ କହିପାରିବି କି ନା? ଯାହା ଗୋଟେ ଝିଅ, ସେମାନେ ଜାଣିଛନ୍ତି କାକେ ଆଉ ଗୋଟେ ପୁଅ ପିଲା ଗୋଟେ ଝିଅକୁ କ'ଣ ପାଇଁ ହଇରାଣ କରିବ? ସେଇଟା ମୁଁ ଖୋଲା ହେଇକି ଆପଣଙ୍କୁ ଶୁଣିବାକୁ ଭଲ ଲାଗିବ। ଯଦି ସେ ମୋତେ ନମ୍ବର ମାଗୁଛି, ମୋତେ ହୋଟେଲକୁ ଡାକୁଛି, ତ ଆପଣ ଜାଣିବା ଦରକାର ନା, ସେ କ'ଣ ପାଇଁ ଡାକୁଛନ୍ତି? ସେଥିପାଇଁ ଡାକୁଛନ୍ତି ନା। ମୁଁ ସେଥିପାଇଁ ଯାଇନଥିଲି ବୋଲିକି ମୋତେ ହଇରାଣ କରୁଛନ୍ତି, ମୋତେ ଧମକି ଦେଉଛନ୍ତି, ମୁଁ ଏଠି ସାଲୁନ୍ ବନ୍ଦ କରେଇଦେବି, ରେଟ୍ ପକେଇଦେବି, ଏଟା କରେଇଦେବି, ସେଟା କରେଇଦେବି। ତା ମାନେ କ'ଣ? ଗୋଟେ ଝିଅକୁ ଦେଖିବା, ତାର କେ ନାହାନ୍ତି, ତା ମାନେ ତା ପଛରେ ଏମିତି ପଡ଼ିବା? ସେଇଟା ନାହିଁ। ତାଙ୍କର ବି ତ ଝିଅ ଥିବ ନା, ତାଙ୍କର ବି ତ ମାନେ ସେ ବି ଗୋଟେ ବାହା ହେଇତା ଅଛନ୍ତି, ତାଙ୍କର ୱାଇଫ୍ ଅଛନ୍ତି, ତାଙ୍କର ବି ତ ପିଲା, ତାଙ୍କ ଝିଅମାନଙ୍କ ସହିତ କରିବ, ତାହେଲେ ତାଙ୍କୁ କେମିତି ଲାଗିବ? ହଁ, ବାରଟେ ହଇରାଣ କରୁଛନ୍ତି। ଗାଡ଼ି ଉପରେ ଗାଡ଼ି ରଖିକି ମୋତେ ପୁରା ଡାଇରେକ୍ଟଲି ଓପନଲି କହୁଛନ୍ତି, ତମ ଫେସ୍ରେ ଏସିଡ୍ ପକେଇକି ପୋଡ଼ିଦେବି, ତମ ଜୀବନ ମାରିଦେବି, ମୋର କିଛି କରିପାରିବନି, ଆମେ ଲୋକାଲ, ତମେ ତ ବାହାରୁ ଆସିଛ, ତମେ ଝିଅ ପିଲା, ତମେ କ'ଣ କରିପାରିବ?
ଥାନାକୁ ଯାଇଥିଲେ?
ହଁ, ମୁଁ ବରଗଡ଼ ଥାନାକୁ ଯାଇଥିଲି, ଏଫଆଇଆର ଦେଇଛନ୍ତି। ଆଜିକି 10 ଦିନ ହେଲାନି, ଲେକିନ କିଛି ବି ଆକ୍ସନ୍ ନିଆ ହେଇନି।
କ'ଣ ପାଇଁ ଆକ୍ସନ ନେଉନାହାନ୍ତି ଆପଣ ଭାବୁଛନ୍ତି?
ସେଇଟା ତ ସେ ଜାଣିଥିବେ ନା, ଯାହାହେଲେ ବି ମୁଁ ହଉଛି ଯାହା ହେଲେ ବି ସେ ଲୋକାଲ, ଏମିତି ଭୁବନେଶ୍ୱରରେ ନିଜ ଘର କରିକି ରହୁଛନ୍ତି।
ପ୍ରଭାବଶାଳୀ।
ଯାହା ହେତୁ ମୁଁ ବାହାରୁ ଆସୁଛି, ଗୋଟେ ଝିଅଟା ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛି କି ଆଗକୁ ବଢ଼ିବା ପାଇଁ ଚାହୁଁଛି, ଯାହା ହେଲେ ତ ସେ ନିଜ ଲୋକକୁ ଆଗେ କରିବେ। ମୁଁ ତ ଗୋଟେ ଝିଅଟା ନା, ଯାହାହେଲେ ବି ତାଙ୍କର ପାୱାର ହେଇଥିବ ନା, ସେଥିପାଇଁ ସେ କିଛି କରୁନାହାନ୍ତି ନା।
ୟା ପୂର୍ବରୁ ତାଙ୍କ ସହିତ କିଛି ବଚସା ହେଇଥିଲା କି?
ହଁ, ସେମାନେ ଏମିତି କମେଣ୍ଟ କରନ୍ତି ଆଉ ମୋତେ ବହୁତ ହଇରାଣ କରନ୍ତି, ବହୁତ କିଛି ଅଛି, ଲେକିନ ଏତେ ଅତିର ହବା ପାଇଁ ହେଲା ବୋଲିକି ମୁଁ ଥାନାକୁ ଆସିଲି, ନହେଲେ କାହାକୁ ଭଲ ଲାଗିବ ମୁଁ ଥାନା କଟୋରୀ କେସ୍ରେ ବାରମ୍ବାର ମାନେ ଯିବା ଆସିବା କରିବି? ସେତିକି ପ୍ରୋବ୍ଲେମ୍ ବୋଲିକି ମୁଁ ଏଇ ଜାଗାକୁ ଛିଡ଼ା ହେଇଛି।
ଏବେ କ'ଣ ଦାବି କରୁଛନ୍ତି, କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ସେମାନଙ୍କୁ ପନିଶମେଣ୍ଟ ମିଳୁ ନା। ଗୋଟେ ଝିଅକୁ ହଇରାଣ କରିବା ଗୋଟେ ଛୋଟ କଥା ନୁହେଁ। ଯାହା ହେତୁ ତାର ବାପା ମା ନାହାନ୍ତି, କିଏ ନାହାନ୍ତି, ସେ ଧମକି ଦଉଛନ୍ତି, ତମେ ମୋର କିଛି କରିପାରିବନି। ମୁଁ ଝିଅଟା ଅଛି ବୋଲିକି ମୁଁ ତାଙ୍କର କିଛି କରିପାରିବିନି? ସେ ଏତେ ମାନେ ତାଙ୍କର ବି ଝିଅ ଥିବ ନା ଗୋଟେ, ତ ସେ ବା ନିଜ ବୟସକୁ ବି ଦେଖିବା କଥା କି ମୁଁ ଗୋଟେ ଝିଅକୁ କ'ଣ ପାଇଁ ହଇରାଣ କରୁଛି। ତା ମାନେ କ'ଣ ଏ ଝିଅ ବାଟରେ ଚଲିପାରିବନି, କିଛି ସଂସ୍ଥା କରିପାରିବନି, କିଛି ଆଗକୁ ବଢ଼ିପାରିବନି? ମୁଁ ଚିହ୍ନିନି। ମୋ ସାଇଡ଼ରେ ରହୁଛନ୍ତି ନା, ମୋ ସାଇଡ଼ରେ ଯାହେତୁ ରହିଛନ୍ତି ତ ମୁଁ ନାଁ ତ ଜାଣିବିନି କି ଏଇ ଲୋକଟା ଏମିତି? ସେମାନଙ୍କ ନିଜ ଘର ଅଛି ନା, ରହୁଛନ୍ତି ସେଠି।
ଘରେ ଭଡ଼ା କରିଦେଇଛନ୍ତି?
ନା, ତାଙ୍କ ଘରେ ମୁଁ ଭଡ଼ା କାହିଁକି ରହିବି? ମୁଁ ସେ ମ୍ୟାଡ଼ାମଙ୍କ ଘରେ ସେଲୁନ୍ କରୁଛନ୍ତି।
ମ୍ୟାଡ଼ାମ ଏଥିରେ ସମ୍ପୃକ୍ତ?
ମ୍ୟାଡ଼ାମ କାହିଁକି ସମ୍ପର୍କ? ସେ ଯଦି ମୁଁ ସେତିକି ପ୍ରୋବ୍ଲେମ୍ ହେଇଥାନ୍ତେ, ସେ ମ୍ୟାଡ଼ାମ କାହିଁକି ସମ୍ପର୍କ? ସେ ମୋତେ ସପୋର୍ଟ କରିବେ। ଯଦି ଗୋଟେ ପିଲା ବାହା ଯାଉଛି, ଗୋଟେ ଲୋକ ତାକୁ ଆଗେ ଖରାପ କମେଣ୍ଟ କରୁଛି, ସେ ତାକୁ ସପୋର୍ଟ କରିବେ? ସେଟା କେବେ ବି ଅସମ୍ଭବ କଥା, କେବେ ସପୋର୍ଟ କରିବେନି।
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.